ଦିନଥିଲା ପିଲାଟିର କେହିନଥିଲେ। ହେଲେ ଏମିତି ତାର ଭାଗ୍ୟ ବଦଳି ଯିବ ବୋଲି ସେ ବି ମଧ୍ୟ ଜାଣିନଥିବ। ଜାଣିବ ବା କେମିତି? ଜନ୍ମ ହେବା ପରଠାରୁ ସେ ବାପ ମା କଣ ଜାଣିନଥିବ। ହେଲେ ଭଗବାନଙ୍କ କୃପାରୁ ସାତ ଦରିଆ ପାର ହୋଇ ଜର୍ମାନରୁ ଆସିଛନ୍ତି ବାପା ମା। କଥାରେ ଅଛି, ରଖେ ହରିତ ମାରେ କିଏ। ପିଲାଟି ଜନ୍ମଠୁ ଆଜି ପର୍ଯ୍ୟନ୍ତ ବାପା ମାଙ୍କ ବିନା ରହିଆସିଛି। ହେଲେ ଭଗବାନଙ୍କ କୃପାରୁ ସାତ ଦରିଆ ପାର କରି ଆସିଛନ୍ତି ବାପା ମା ପିଲାଟିର ପାଖକୁ। ଆଉ ନୂଆ ପରିଚୟ ପାଇଲା କୁନି ଶିଶୁଟି। ଖାଲି ସେତିକି ନୁହେଁ, ବାପା ମା ଛେଉଣ୍ଡ ପିଲାଟି ଏବେ ବାପା ମା ପାଇଛି। ଆଉ ଏହି 10 ମାସର କୁନି ଝିଅକୁ ଆପଣେଇଛନ୍ତି ଜର୍ମାନ ଦମ୍ପତି। କଟକରେ ପହଞ୍ଚି ପୋଷ୍ୟ କନ୍ୟା ଗ୍ରହଣ କରିଛନ୍ତି। ଏହି ସମୟରେ କଟକ ଜିଲ୍ଲାପାଳଙ୍କ ସହ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରସ୍ଥିତ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ପିତାମାତାଙ୍କ ଠିକଣା ନଥିବା ଏହି କୁନି ଝିଅଟି 10 ମାସ ହେଲା ରହିଆସୁଥିଲା। ଆଡପ୍ସନ କେବଳ ଯେ ପିଲା ନଥିଲେ କରିବେ ତାହା ନୁହେଁ, ପିଲା ଥିଲେ ଆପଣଯଦି ଆଉ କାହାକୁ ଆଡପସନ କରୁଛନ୍ତି ତେବେ ତାହା ଏକ ମହତ କାମ ବୋଲି କହିବା ସହ ସେମାନେ ଆଡପ୍ଟ କରିଥିବା ଏହି କୁନି ଝିଅକୁ ଏକ ଭଲ ଭବିଷ୍ୟତ ଦେବାକୁ ସେମାନେ ଚେଷ୍ଟା କରିବେ ବୋଲି କହିଛନ୍ତି ଜର୍ମାନ ଦମ୍ପତି। ତେବେ କଟକ ଚୌଦ୍ୱାର ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ସାଇ ଶ୍ରୀମୟୀ ନାଁ ପାଇଥିବା ଏହି 10 ମାସର ଝିଅଟି ଏବେଠୁ ଜର୍ମାନ ଦମ୍ପତିଙ୍କ ପାଖେ ସାଇ ମିନାକ୍ଷୀ ସାରଭାମା ନାଁରେ ପରିଚିତ ହେବ। ଏହି ପୁରା adoption Central Adoption Resource Authority ନିୟମ ଅନୁଯାୟୀ ହୋଇଛି। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ମଧ୍ୟ ଶିଶୁଟିର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.